ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ। ମୁଁ ଝିଲି ଦିଲସା ଓଡ଼ିଆ ମୟୂରଭଞ୍ଜ ଷ୍ଟାଇଲ୍ର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ହେଲ୍ଦି ଥିବେ ଆଉ ବିନ୍ଦାସ ଥିବେ। ତ ଆଜି ବ୍ଲଗ୍ଟା ଆଉ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆରମ୍ଭ କରିବା ଚାଲ। ଆଉ ଆଜି ପୁଣି ଆମ ଗାଁ ପୋଖରୀରେ ମାଛ ଧରା ହେଉଛି ସେପଟେ। ଆଉ ଥରେ ଅଲରେଡ଼ି ସେପଟୁ ପଡ଼ି ସାରିଲାଣି, ଆଉ ଏପଟୁ ନେଇକି ଯାଉଛନ୍ତି। ଚାଲ ଯିବା ପୋଖରୀକି, କେମିତି ମାଛ ଧରୁଛନ୍ତି ଦେଖିବା। ଏପଟେ ମାଛ ଭାଇମାନେ ଆମର ଜାଲ ପକାଉଛନ୍ତି। ସେପଟେ ଆମ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ଆଉ ସକାଳୁ ସକାଳୁ ଆଜି ଏତେ ଖରା ହେଲାଣି, ଆଜି ଦିନ ଯାକ କେମିତି ଖରା ହେବ କେଜାଣେ, ବହୁତ ଜୋରସେ ଖରା ହେଲାଣି। ଆଉ ଆମେ ସମସ୍ତେ ଏଠି ଆସିଛୁ ମାଛ ଦେଖିତେ ପୋଖରୀ ସାଇଡ଼କୁ। ଏଇଠି ସାଇ ବି ଅଛି, ଲଭଲି ବି ଅଛି। ସାଇକି ପ୍ରବଳ ଜ୍ୱର ଆଜି ସକାଳୁ। କେମିତି ମାଛ ଖାଇବୁ? ତୋତେ ଜ୍ୱର ହେଇଛି, କେମିତି ଖାଇବୁ? ଖାଇବୁ କେମିତି? କିସ ପୋଡ଼ା ହେଇଥିଲା? ହଁ, ହଉ। ଆଉ ସେ ସାଇଡ଼୍ରେ ସବୁ ଲୋକମାନେ ଭିଡ଼ ହେଇଗଲେଣି ପୁରା। ଆଉ ସେ ସାଇଡ଼୍ର ମାଛ ପୁଣି ଆଉଥରେ ଜାଲ ପଡ଼ିଛି।
ଚାଲ ଯିବା ସେ ସାଇଡ଼୍ରେ କେତେ ବଡ଼ ବଡ଼ ମାଛ ଧରିଛନ୍ତି, ଜାଲରେ ପଡ଼ିଛି ଦେଖିବା ପାଇଁ।
ହେଇ ଦେଖ, ଏଇଟାକୁ ଆମେ ଏଇଠି ଦେଖୁଥିଲେ, ଏଇଠି ଦେଖୁଥିଲେ ଆମେ ଏଇଟାକୁ। ଟେକି।
ପଶିଯାଇନି ଡାଇରେକ୍ଟ।
ସେଟା ଦିଅ, ସେଟା ଦିଅ, ସେଟା ଦିଅ, ଦିଅ ଏଇଠି ଦିଅ, ଏଇଠି ଦିଅ, ସେଟା ଦିଅ, ଦିଅ, ସେଟା ଦିଅ।
ଦେଖାଅ ମତେ, ଦେଖାଅ ଟିକେ।
ଏପଟେ ସାଇଡ଼୍ରେ ଭାଇ ଆମର କେତେ ବଡ଼ ଭାକୁଡ଼ ମାଛଟେ ଧରିଛନ୍ତି ଦେଖ, କେତେ ବଡ଼ ଭାକୁଡ଼ ମାଛଟା ହେଇଛି। ଆଉ ବଡ଼ ମାଛ ଟିକେ ଛାଡ଼ି ଦେଉଥିଲେ କେନେ କିଏ ଜାଣେ। ଭାଇ ଛାଡ଼ିଦେଲେ ମାଛଟାକୁ, ଆଉ ମୁଁ ସିଧା ପଳେଇ ଆସିଲି ବାହାରକୁ।
ଏପଟେ ତାର ମାଛ ଧରାଧରି ହଉଛି, ହଉ। ଆଉ ସେପଟେ ଚାଲ କାମ କରିଦେବା, ତାପରେ ଦେଖିବା ବାପା କେତେ ବଡ଼ ମାଛ ଆଣୁଛନ୍ତି। ବାପା ଏବେ ଯିବେ ବାହାରିକି। ଏପଟେ ବାପା ତାଙ୍କର ବ୍ୟାଗ୍ ନେଇକି ମାଛ ଆଣିତେ ବାହାରିଗଲେ। ହେଇ, ଏପଟେ ଆମର ମାଛ ଆସିଗଲା ଏବେ। ଏଇଟା କିସ ମାଛ ବାପା? ରୁହି। ଦେଖ କେଡ଼େ ବଡ଼ ରୁହି। ଏଟା ସିଲଭର କାପଟା ନା?
ସବୁରୁ ଗୋଟେ ହେଇଥିଲା, ସବୁରୁ ତିନି ରକମ ମାଛ ନଦୀରେ।
ଏଟା ଚାଇନା ଫୁଟି।
ସିଙ୍ଗା। କିଏ ଖାଇବ ମାଛ?
ଦେଖ ଦେଖ, କେତେ ବଡ଼ ବଡ଼ ମାଛ ଦେଖନ୍ତୁ ଆମ ପୋଖରୀରେ।
କିଏ କିଏ ମାଛ ଖାଇବ? ଆମର ଖାଇବା।
ଏପଟେ ଆମର ମାଛ ଏବେ କେଳା ଚାଲିଛି, ଆଉ ମା ବସିକି ତାର ହେଉଛି ରୋହି ମାଛକୁ ଆଇଁଷ ଛଡ଼ଉଛି, କଟାଯିବ ତାପରେ। ସେପଟେ ଲଭଲି ବି ଜଗିକି ବସିଛି ବିଲେଇ ରକ, ଆଉ ବୁଢ଼ୀ ମା ତ ତାର ଶଙ୍କି ବିଲେଇ ରକ ବସିଛି। ବୁଢ଼ିଆ ଟିକେ ଅନା ନା, ଇଏ ବାବାଲ ଦାନ୍ତ ଏ ମାଲୋ।
ମାଛ ଖାଇବେ ଆଉ।
ହଁ, ସେପଟେ ବାପା ବସିଛନ୍ତି। ଭିଡ଼ିଓଟାକୁ ଲାଇକ୍ କରିଦିଅ,
ଭିଡ଼ିଓଟାକୁ ଲାଇକ୍ କରିଦିଅ, ସେୟାର କରିଦିଅ, ସବସ୍କ୍ରାଇବ୍ କରିଦିଅ।
ସେୟାର କରିଦିଅ, ଆଉ ସବସ୍କ୍ରାଇବ୍ କରିଦିଅ। ହଉ ବାବାରେ, ସବସ୍କ୍ରାଇବ୍ କି ମୋ ପାଟରେ ବି ପଶିବନି ବାବାଲୋ। ହଉ, ସେପଟେ ମାଛ କେଳା ସରୁ। ଗାଧୁଆ ପାଧୁଆ ଏବେ ସରିଗଲା, ଆଉ ମୁଁ ପାଉଡ଼ର ମାଉଡ଼ର ଲଗେଇକି ପୁରା ଚିକିଣିଆ ଗରା ହେଇକି ପଳେଇ ଆସିଲି ମୋର ଦେଶୀ କିଚେନକୁ। ଆଉ ଯେ ଆଜି ମାଛ ଅଣା ହେଇଥିଲା ସେଗୁଡ଼ା ହେଉଛି ଆଜି ଟିକେ ହେଉଛି ଚାଲ କିସ କରିବା। ଆଉ ହେଉଛି ଭାବୁଛି ଟିକେ ଅଲଗା ଷ୍ଟାଇଲ୍ର ଆଜି ରୋଷେଇ କରିବା, ତ ଚାଲ ଆରମ୍ଭ କରିବା। ସେପଟେ ମାଛଟାକୁ ଲୁଣ ହଳଦୀ ଗୋଳେଇବା ପୂର୍ବରୁ ଏପଟେ କରେଇରେ ଆମର ତେଲଟା ସେ ମଧ୍ୟରେ ତାତିବା ପାଇଁ ଛାଡ଼ିଦେବା। ଆଜି ଆମ ଚୁଲି ମୁଣ୍ଡଟା କିସ ହେଇଛି ଦେଖ, ପୁରା ପାଣି ଢାଳିକି ଭାତ ହାଣ୍ଡିରେ ଆଗେ ଭାତ ବସେଇଥିଲି ନା, ସେଥିପାଇଁ ହେଉଛି ପୁରା ପାଣି ମାଣି ଛେଲକିଗଲା। ହଉ, ତା ଭିତରେ ତେଲ ଟିକେ ନେଇକି ଗରମ କରିଦେବା ସେଇ ଭିତରେ।
କିଛି ମାଛ ରଖିଦେନି ଆଉ କିଛି ମାଛ ନେଇ ଆସିନି। ଆଉ ହଳଦୀ ଟିକେ ପକାଇଦେବା, ଯେତିକି ଲାଗିବ। ଆଉ ସେଥିରେ କିଛି ଲୁଣ ବି ଦେଇଦେବା ସ୍ୱାଦ ଅନୁସାରେ, ଯେତିକି ଲାଗିବ ତାର ହଳଦୀ ଲୁଣକୁ ସ୍ୱାଦ ଅନୁସାରେ ପକାଇଦେବା। ଆଉ ସେଥିରେ ମସଲା ପେଷ୍ଟ, ଅଦା ରସୁଣ ପିଆଜ ବି ଟିକେ ନେଇଯିବା। ଆଜି ମାଛଟା ଅଲଗା ପ୍ରକାର ପୁରା ବଢ଼ିଆ ଲାଗିବ। ତାପରେ ଏଥିରେ କିଛି କର୍ଣ୍ଣଫ୍ଲାୱାର, ତାପରେ ଆଉ ଟିକେ ବେସନ, ତାପରେ ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟକୁ ଟିକେ ରଖିଦେବା, ତା ଭିତରେ ହେଉଛି ମସଲା ଗୁଡ଼ା ଟିକେ ଭଲକିନା ହେଉଛି ଲାଗିଯିବ ତା ଦେହରେ। ତାପରେ ଏଠି ଆମର ବିହନ ବି ଆଉ ଇଏ ବାହାରିଥିଲା, ତାକୁ ବି ସେମିତି ଲୁଣ ହଳଦୀ କର୍ଣ୍ଣଫ୍ଲାୱାର ଟିକେ ଗୋଳେଇ ନେବା ମସଲା ଦେଇକି। ସେମ୍ ପ୍ରୋସେସ୍ର ସବୁ ନେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଆଉ ଗୋଟେ ପିଆଜ ବି ଦେଇଦେବା ସେନ, ପିଆଜ ଦେଲେ ବଢ଼ିଆ ହୁଏ। ଆଉ ଟିକେ ଲଙ୍କା ଗୁଣ୍ଡ ବି ଦେଇଦେବା। ବିହନ ବଡ଼ାଟା ଏମିତି କରିବେ ଦେଖିବ ବହୁତ ସୁନ୍ଦର ଲାଗିବ। କେବେ ଥରେ କରିକି ଏମିତି ଖାଇବେ, ବହୁତ ସୁନ୍ଦର ଲାଗିବ। ଯେ ରେଟ୍ର ଗରମ କରୁଛୁ ନା, ଆଉ ମୁଁ ଯେ ରେଟ୍ର ପାଉଡ଼ର ମାଉଡ଼ର ଲଗେଇକି ପୁରା ଚିକେ ଚିକେ ଗୋରା ହେଇକି ଆସିଥିନି, ଏଇଠି ପୁରା ବହିଗଲା। ତାପରେ ଆଉ ଲେଟ୍ ନ କରିକି ଚାଲ ମାଛଟାକୁ ଶୀଘ୍ର ଶୀଘ୍ର ଭାଜି ନେବା। ପୁରା ମାଛ ଫ୍ରାଏ କରିନେବା। ଚୁଲିଟା ଆମର ଲିଭି। ତାପରେ ଏଠି ଦେଖିପାରିବେ କେମିତି ମାଛ ଗୁଡ଼ା ପୁରା କ୍ରିସ୍ପି ହେଇଗଲାଣି, ବହୁତ ସୁନ୍ଦର କଲର୍ ବି ହେଇଛି ମୋର ମାଛ ଗୁଡ଼ା ଆଜି। ଆଉ ଏଠି ହେଇଗଲାଣି, କାଢ଼ି ନେବା। ଆଉ କାଢ଼ି ସାରିଲା ପରେ ହେଉଛି ଟିକେ ଲଙ୍କା ଗୁଣ୍ଡ ଛିଞ୍ଚିଦେବା, କାହିଁକିନା ଆମେ ଲଙ୍କା ଦେଇନଥିଲେ। ଆଉ ହେଉଛି ତମେମାନେ ଚାହିଁଲେ ଯେତେବେଳେ ମସଲାଟା ଗୋଳେଇଲେ ସେତେବେଳେ ବି ଲଙ୍କା ଏଡ଼୍ କରିପାରିଥାନ୍ତ। ତାପରେ ଏଠି ଆମର ହେଇଗଲା ଏବେ ମାଛ ଫ୍ରାଏ। ତାପରେ ଆଉ ଯେତିକି ଆମ ପାଖରେ, ମା କି ଝାଳ ବୁଡ଼ିଗଲାଣି ମୋତେ, ଟିକେ ରେଟ୍ର ଗରମ ହେଉଛି ନା, ପୁରା ଅବସ୍ଥା ରହୁନି। ତାପରେ ଆଉ ଯେତିକି ଆମ ପାଖରେ ମାଛ ଥିଲା ସେଗୁଡ଼ାକୁ ବି ମଧ୍ୟ ସେମ୍ ପ୍ରୋସେସ୍ରେ ହେଉଛି ପୁରା ଭାଜି ନେବା, ତେଲରେ ଫ୍ରାଏ କରିନେବା। ତାପରେ ଏଠି ଆମର ପୁରା ରେଡ଼ି ହେଇଯିବ ମାଛ ଫ୍ରାଏ। ଆଉ ତାପରେ ଯିବା ସେପଟେ ଖାଇବା। ଇଲୋ ମାଲୋ, ମୋ ଚୁଲି ଲିଭିଗଲା ଲୋ। ଏଇ ଚୁଲି ତୁ ଲିଭିନି ରେ। ତାପରେ ଆଉ ଯେତିକି ଆମର ମୁଣ୍ଡ ଗୁଡ଼ା ବି ଥିଲା ସେଗୁଡ଼ାକୁ ବି ଦେଖ କେମିତି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ତାପରେ ଆମର ଯେ ଏଠି ରଖିଥିଲେ ବିହନ ଗୁଡ଼ାକ ପୁରା କେତେ ସୁନ୍ଦର, ଏନା ଛୋଟ ଛୋଟ କରି ତାକୁ ବଡ଼ା କରିନେବା।
ହେଇଗଲା ପୁରା କ୍ରିସ୍ପି କ୍ରିସ୍ପି ଆଉ ନାଲିଆ ନାଲିଆ ପୁରା ବିହନ ବଡ଼ା ହେଇଯାଇଛି ଆମର। ଦେଖିପାରିବେ କେମିତି ନାଲିଆ ହେଇଛି ଆମର, ପୁରା କ୍ରିସ୍ପି ଆଉ ନାଲିଆ, ପୁରା ବଢ଼ିଆ ସୁନ୍ଦର ହେଇଛି। ଖାଇତେ ଖାଲି ଖାଇବାର ଲେଟ୍ ଅଛି, ଖାଲି ଖାଇଲେ ଜଣାପଡ଼ିବ କେମିତି ଟେଷ୍ଟ ହେଇଛି। ଏପଟେ ଆମର ପଖାଳ ବେଲା ଆସିକି ବସିଗଲା, ସେ ପୁଣି ମାଛ ଫ୍ରାଏ ସହିତ। ଆଉ ଏଠି ମଟର ଆଳୁ ଝୋଳ ବି ଥିଲା। ଆଉ ସେଠି ଦେଖିପାରୁଥିବେ, ଦୁଇ ରକ ପିଆଜ କାଟିକି ନିଆହେଇଛି ପୁରା, ଆଉ ଲଙ୍କାକୁ ଛୋଟ ଛୋଟ କରିକି ନିଆହେଇଛି, ଆଉ ଟମାଟୋ ସସ୍ ମଧ୍ୟ ନିଆହେଇଛି। ଆଉ ଏଇ ପିଆଜଟାକୁ ପୁରା ଆ ଭିତରେ ଦିଆଯିବ ଏମିତି ମଟର ଆଳୁ ଝୋଳ ଭିତରେ। ମିଲି, ଲେମ୍ବୁ ଅଛି କି ଆନା ଦିଆଯିବ। ତାପରେ ଏଇ ପିଆଜଟାକୁ ପୁରା ଉପରେ ସଜାଯିବ। ଆଉ କଞ୍ଚା ଲଙ୍କାଟା ବି ସେଇଭଳିଆ ଉପରେ ପଡ଼ିବ।
ଇଏ ପାଣି ଟିକେ ପିଇନି।
ତାପରେ ପିଆଜଟା ଦେଇ ସାରିଲା ପରେ ମଟର ଦରକାର। ତାପରେ ଲେମ୍ବୁଟା ପୁରା ଏଇ ଷ୍ଟାଇଲର କାଟିକି ଅଣାଯିବ। ତାପରେ ଏଇ ଷ୍ଟାଇଲର ପୁରା ଚୁପୁଡ଼ାଯିବ। ପୁରା ଇଏ ମୟୂରଭଞ୍ଜିଆ ମଟର ଆଳୁ ସ୍ପେଶାଲ ଝୋଳ ହେଇଗଲା। ଖାଲି ଆଉ ଉପରେ ଦୁଇଟା ଝୁଇ ଭଜା ପଡ଼ିଥିନେ ପୁରା ଘୁଗୁନି ଷ୍ଟାଇଲ ହେଇଯାଇଥାନ୍ତା। ତାପରେ ଏଇଭଳିଆ ଗୋଳାଯିବ। ପୁରା ଖରା ପାଗକୁ ପୁରା ଖଟା ଖଟା ଆଉ ପୁରା ନା ପଖାଳ କଂସାଏ ଧରିକି। ଲୁଣଟା ପଡ଼ିଲା। ତାପରେ ଏଠି କଞ୍ଚା ଲଙ୍କାଟା ଦଳାଯିବ। ଆସେ ମିଲି, ବସ। ପୁରା ଖିଆଯିବ ନା। ଭାତଟା ପଖାଳ ଦିଆଯାଇଛି ନା, ସେଥିପାଇଁ ପୁରା ଗରମ ହେଇଛି। ପୁରା ଏଇ ଷ୍ଟାଇଲର ଖିଆଯିବ। ବିହନ ବଡ଼ାଟା ସବୁ ଟିକେ ଟିକେ ଖାଇକି ଦେଖୁଛେ। ମାଛଟା ଆମର ମାଛ ଫ୍ରାଏ ଆଉ ଟିକେ ପିଆଜ ଖାଇକି ଦେଖୁଛେ। ପୁରା ପାଗକୁ ବହୁତ ସୁନ୍ଦର ହେଇଛି। ଓହୋ, କି ଗରମ ବାବାରେ ବାପ, ପ୍ରବଳ ଗରମ। ଆଉ ବାହାରେ ପ୍ରବଳ ଜୋରସେ ଖରା। ଏତେ ଖରା ମାନେ ବାହାରକୁ ବାହାରି ହେଉନି। ଏତେ ଖରାରେ ଯଦି ବାହାରିବ ମଣିଷ ଅଂଶୁଘାତ ସତରେ ପକ୍କା ଦେହ ଖରାପ ହେଇଯିବ। ଆଉ ଏବେ ପଖାଳ ଖିଆଖୁଇ ଏବେ ସରିଯାଇଛି। ଆଉ ହେଉଛୁ ମୋର ଏବେ ଦିନରେ ଥରେ ନୁହେଁ, ମୁଁ ଦୁଇ ତିନି ଥର ପଖାଳ ଖାଇଦେଉଛି। ଏତେ ରେଟ୍ରେ ମାନେ ବାହାରେ ଖରା ହେଉଛି, ଆଉ କିଛି ଖାଇବା ପାଇଁ ଇଚ୍ଛା ହେଉନାହିଁ। ଆଉ ମାଛ ଯେହେତୁ ଆଜି ହେଇଥିଲା ତ ଆଉ ସମ୍ଭାଳି ପାରିଲିନି, ପୁଣି ଆଉଥରେ ପଖାଳ ଖାଇତେ ବସିଗଲି। ତାପରେ ଦେଖାଯାଉ ଆଉ କ'ଣ କ'ଣ ଖିଆଯିବ। ଆଉ ଆଜିର ମାନେ ରେସିପିଟା କେମିତି ତମମାନଙ୍କୁ ସବୁ ଲାଗିଲା ନିହାତି କମେଣ୍ଟ ଜରିଆରେ ନିହାତି ଜଣେଇବେ। ଆଉ ଏତେ ଜୋରିଆ ଯେହେତୁ ଖରା ହେଉଥିଲା, ସେଥିପାଇଁ ସକାଳୁ ସକାଳୁ ସବୁ କାମ ସରିଯାଇଛି, ରାନ୍ଧାରୁନ୍ଧି ସବୁ ସରିଯାଇଛି। ଆଉ ଏବେ ବାସ୍ ଘର ଭିତରେ ପଶିଯିବାର ଅଛି। ଆଉ ହେଉଛୁ ପ୍ରବଳ ଜୋରିଆ ଯେହେତୁ ଗରମ କରୁଛୁ, ଆଉ କିଛି ନା କରିହେବନି କି କହିହେବନି। ମାନେ ଏବେ ଜିମି ଯାଉଛି, ଭିଡ଼ିଓ ଏଡ଼ିଟିଂ ଟିକେ କରିବାର ଅଛି, ଆଉ ତାପରେ ଟିକେ ଶୋଇବାର ଅଛି। ତ ଆଜିକାର ବ୍ଲଗ୍ଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ଜରିଆରେ ନିହାତି ଜଣାନ୍ତୁ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ତ ଜମା ବି ଭୁଲିବେନି। ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ବ୍ଲଗ୍ଟି ଭଲ ଲାଗିଥାଏ ତାହେଲେ ଗୋଟେ ମାତ୍ର ଲାଇକ୍ କରିଦିଅନ୍ତୁ। ଆଉ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ।